Composition suppose lime, ଆମର ଲାଇମ୍, ସିଲିକା, ମ୍ୟାଗ୍ନେସିଆ, ଆମର iron oxide. There are many, many composition of cement. So lime and magnesia lead to the soundness of cement. ତ ଆମର ତ ଦେନ୍ ଲାଇମ୍ର ଯେଉଁ ଲାଇମ୍ ମାନେ ଏକ୍ସେସ୍ ଅଫ୍ ଲାଇମ୍ଟା ଆମର କ'ଣ କରାଯାଏ? ଲାଇମ୍ ଏକ୍ସେସ୍ ଅଫ୍ ଲାଇମ୍ ଜାଣିବା ପାଇଁ ଆମେ କରୁ ଲି ଚାଟଲିୟର ଆପାରାଟସ୍ ୟୁଜ୍ କରୁ। ସେମିତି ଆଉ ଗୋଟେ କମ୍ପୋଜିସନ୍ ଆମର ହେଉଛି ମ୍ୟାଗ୍ନେସିଆ। ମ୍ୟାଗ୍ନେସିଆ ବି ଆମର ସାଉଣ୍ଡନେସ୍କୁ ଲିଡ୍ କରେ। ତ ଏକ୍ସେସ୍ ଅଫ୍ ମ୍ୟାଗ୍ନେସିଆ ଆମେ ଜାଣିବା ପାଇଁ ଆମେ କରୁ ଅଟୋକ୍ଲେଭ୍ ଟେଷ୍ଟ। ବଟ୍ ଆମ ସିଲାବସ୍ରେ ଅଛି soundness of cement by Le Chatelier apparatus. ତ ସାଉଣ୍ଡନେସ୍ଟା ଜଣା ପଡ଼ିଗଲା ଆମର, କାରଣ ଆମ ସାଉଣ୍ଡନେସ୍ ହେଉଛି ଆମର କ'ଣ, it resist volume, ମାନେ କେତେ, ମାନେ ଆମର ସପୋଜ ସିମେଣ୍ଟଟା ହାର୍ଡ଼ ହେଲା, ତ ସିମେଣ୍ଟ ହାର୍ଡ଼ ହେଲା ପରେ ତାର ଭଲ୍ୟୁମ୍ ଏକ୍ସପାନ୍ସନ୍ କେତେ ହେଉଛି, କାରଣ ତାର କିଛି ମାନେ ସଠିକ୍ ଭ୍ୟାଲ୍ୟୁ ଅଛି। ଯେମିତି ଆମର 10 mm, OPC ପାଇଁ 10 mm ଅଛି, ତ ସେ ତାଠୁ ଆମର ଏକ୍ସପାଣ୍ଡ ଅଧିକ ହେବା କଥା ନୁହଁ। ଯଦି ଆମର ଅଧିକ ଏକ୍ସପାଣ୍ଡ ହେଇଯିବ ଆମର ସିମେଣ୍ଟଟା, ତ ସିମେଣ୍ଟ ଅଧିକ ଏକ୍ସପାଣ୍ଡ ହେଲେ କ'ଣ ହେବ? ଷ୍ଟ୍ରକ୍ଚର ଡ୍ୟୁରାବିଲିଟି ଆଫେକ୍ଟ କରିବ, ମାନେ ଷ୍ଟ୍ରକ୍ଚରରେ କ୍ରାକ୍ ଦେଖାଯିବ କିମ୍ବା କେମିକାଲ ଆଟାକ୍ ହେଇପାରେ, ବହୁତ କିଛି ଆମର ମାନେ ଡ୍ୟୁରାବିଲିଟି ପ୍ରୋବ୍ଲେମ୍ ଦେଖାଯିବ ଷ୍ଟ୍ରକ୍ଚରରେ। ତ ଏ ଟେଷ୍ଟ କଣ୍ଡକ୍ଟ କରିବା ପାଇଁ କ'ଣ ଦରକାର ଆମର ଆପାରାଟସ୍? ଯେମିତି କହିଥିଲି ଲି ଚାଟଲିୟର ମୋଲ୍ଡ, ଦେନ୍ ଆମର ଗ୍ଲାସ୍ ପ୍ଲେଟ୍ ଦରକାର, ଦେନ୍ ସମ୍ ୱେଟ୍ ଦରକାର, ଦେନ୍ ଆମର ମିକ୍ସିଂ ପ୍ୟାନ୍ ଦରକାର, ଦେନ୍ ୱେଇଂ ବାଲାନ୍ସ ଦରକାର। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ୱେଟ୍ ଅଫ୍ ସିମେଣ୍ଟ କେତେ ନେବା? ତ ୱେଟ୍ ଅଫ୍ ସିମେଣ୍ଟ ଆମେ ଏଠି ନେଉଛେ, ୱେଟ୍ ଅଫ୍ ସିମେଣ୍ଟ ହେଲା ଆମର 100 ଗ୍ରାମ। ତ ଆମେ ଯେଉଁ ଆଉ ୱେଟ୍ ଅଫ୍ ୱାଟର କେତେ ନେବା? ୱେଟ୍ ଅଫ୍ ୱାଟର କେତେ ନେବା? ଆମର ୱାଟର ସିମେଣ୍ଟ ରେସିଓ ଆମେ ଯେଟା ବାହାର କରିଥିଲେ ଆମର କନସିଷ୍ଟେନ୍ସି ଲିମିଟରେ, ସରି, କନସିଷ୍ଟେନ୍ସି ଟେଷ୍ଟରେ, ସିମେଣ୍ଟରେ କନସିଷ୍ଟେନ୍ସିରେ ବାହାରିଥିଲା ଆମର 34%। ତ 34%ର 78% ନିଆଯାଏ ସାଉଣ୍ଡନେସ୍ ପାଇଁ। ତ ୟା ପାଇଁ କେତେ ନିଆଯିବ? ମାନେ ସାଉଣ୍ଡନେସ୍ ପାଇଁ କେତେ ନିଆଯିବ? 0। Suppose this 34% is equal to P, ଆମର କନସିଷ୍ଟେନ୍ସି ଅଫ୍ ସିମେଣ୍ଟ ହେଉଛି ଟି, ତ ଆମର ସାଉଣ୍ଡନେସ୍ ପାଇଁ କେତେ ନିଆଯିବ? ସାଉଣ୍ଡନେସ୍ ପାଇଁ ନିଆଯିବ 78% ଅଫ୍ ପି, ମାନେ 0.78 times P। ତ ସେଇଠି ଯଦି 34% ୱାଟର ହେଇଥିଲା, ତ ଏଥିରେ ୱାଟର କେତେ ହେଇଯିବ? 0.78 into 34, that is equal to 6.52%। ତ ଆମର ୱାଟର ପରସେଣ୍ଟେଜ ଆସିଲା ହାରି, ୱାଟର ସିମେଣ୍ଟ ରେସିଓ ଆସିଲା ହାରି ଆମର କେତେ? ୱାଟର ସିମେଣ୍ଟ ରେସିଓ ହେଇଗଲା 26.52%। ତ ଆମର ୱାଟର ସିମେଣ୍ଟ ରେସିଓ ହେଲା, ଆମ ସିମେଣ୍ଟ ଜଣା ଅଛି 100 ଗ୍ରାମ, ତାହେଲେ ୱେଟ୍ ଅଫ୍ ୱାଟର କେତେ ହେଇଯିବ? 26.52% ଅଛି, ତ ତାକୁ divided by 100 into 100 gram। ତ ଆମର ହେଇଯିଗଲା weight of water 26.52 gram। ତ ୱେଟ୍ ଅଫ୍ ୱାଟର ହେଲା 26.52 gram and weight of cement ହେଉଛି 100 ଗ୍ରାମ। ତାକୁ ନେଇକି ଆମେ ଗୋଟେ ପେଷ୍ଟ ବନେଇବା। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ସିମେଣ୍ଟକୁ ମେଜର କରିଦେବା। ସୋ 100 ଗ୍ରାମ ସିମେଣ୍ଟରେ ୱାଟର ନେବା 26.52। ଏଇଟା ମିକ୍ସିଂଟା should not be less than 3 minute, ମାନେ ଆମର ୱାଟର, ଆମ ସିମେଣ୍ଟ ଆଉ ୱାଟର ଯେଉଁଟା ଆମେ ମିକ୍ସିଂ କରିବା, ସେଟା 3 ମିନିଟ୍ରୁ କମ୍, ମାନେ କମ୍ କରିବାନି କି 5 ମିନିଟ୍ରୁ ଅଧିକ କରିବାନି ମିକ୍ସିଂ ଟାଇମ୍।
ସିମେଣ୍ଟ ଆଉ ୱାଟରଟା ମିକ୍ସ ହେଲା ପରେ ଆମେ ଲି ଚାଟଲିୟର ମୋଲ୍ଡକୁ ଗ୍ରୀଜ୍ କରିଦେବା, ସୋ that ପେଷ୍ଟଟା ନ ଲାଗିଯିବ ବୋଲି। ତ ଲି ଚାଟଲିୟର ମୋଲ୍ଡର ଆମର ଯେଉଁଟା ଟୁ ନିଡଲ୍ସ ଅଛି, ତାର ଡାଇମେନସନ୍ ହେଉଛି 165 mm ଆଉ ୟାର ଡାଇମେନସନ୍ ହେଉଛି ଆମର 30 mm। First of all grease କରିଦେବା। ତ ଗ୍ରୀଜ୍ ହେଇସାରିଲା ପରେ ଆମେ ଏଇ ମୋଲ୍ଡରେ, ଲି ଚାଟଲିୟର ମୋଲ୍ଡରେ ସିମେଣ୍ଟ ପେଷ୍ଟକୁ ରଖିବା। ରଖିବା ପାଇଁ ଦେଖ, ଦୁଇଟା ହୋଲ୍ ଅଛି ନା, ତ ସେଥିପାଇଁ ଆମର ଗ୍ଲାସ୍ ପ୍ଲେଟ୍ ୟୁଜ୍ ହେଉଛି, ସୋ that ଆମ ସିମେଣ୍ଟ ପ୍ଲେଟ୍ ପେଷ୍ଟ ଯଦି ଏଥିରେ ରହିଲା ପରେ ସେଇଟା ନ ପଳେଇ ନଯାଉ, ସେଥିପାଇଁ ସେଥିରେ ୟୁଜ୍ ହେଉଛି। ତ ଆମେ ପେଷ୍ଟ ରଖି ସାରିଲା ପରେ ଆକୁ ଟ୍ୟାମ୍ପିଂ ପାଇଁ ଏତେ କିଛି ଇନଷ୍ଟ୍ରୁମେଣ୍ଟ ନାହିଁ, ତ ଜଷ୍ଟ ଆମେ ସେଇ ଟେବୁଲ୍ ଉପରେ ଜଷ୍ଟ ଟିକେ ତାକୁ ବାଡ଼େଇ ଦେବା ପ୍ରପର୍ ସେପ୍ ସେଟିଂ ପାଇଁ। କାରଣ ୟାକୁ ଆମେ ଟିକେ ଟ୍ୟାମ୍ପିଂ କରିଦେଲେ ଯଦି ତା ଭିତରେ କିଛି ଭଏଡ଼ ଥିବ, ତ ଭଏଡ଼ଟା ରିମୁଭ୍ ହେଇଯିବ। Because ଯଦି ଭଏଡ଼ ଥାଏ, ସେ ପୁଣି କ୍ରାକ୍ ହେବାର ଭଲ ଇଏ ହେଇଯାଏ। ତ ଆମେ ମୋଲ୍ଡ ରଖି ସାରିଲା ପରେ ତା ଉପରେ ଆଉ ଗୋଟେ ଗ୍ଲାସ୍ ପ୍ଲେଟ୍କୁ ରଖିବା। ଦେନ୍ ୟା ଉପରେ ଗୋଟେ ୱେଟ୍ ରଖାଯିବ। ଏ ୱେଟ୍ କାହିଁକି ରଖାଯିବ? ଆମେ ଏଠି କ'ଣ ଚେକ୍ କରୁଛେ? Volume expansion. ତ ଭଲ୍ୟୁମ୍ ଏକ୍ସପାନ୍ସନ୍ଟା ଆମର କ'ଣ? ଯଦି ଆମେ ୱେଟ୍ଟା ନ ରଖିବା, ଏଇଟା ଲେନ୍ଥ ମାନେ ଲେନ୍ଥ ୱାଇଜ୍ ବି ହେଇପାରେ, ବଟ୍ ଆମେ ଚେକ୍ କରୁଛେ ଡାଇମେଟ୍ରିକାଲି। କାରଣ ଏଇଠି ଆମର ଯେଉଁଟା ଅଛି, ଏଇଟା ମୋଲ୍ଡଟା ଆମର ଓପନ୍ ଅଛି ସେଇଠି 0.5 mm, ମାନେ not maximum, ମାନେ ତାଠୁ ଯେମିତି ଅଧିକ ମାନେ ସେ ମାନେ ଓପନ୍ଟା ନ ହେଇଥାଉ, ଯେ 0.5 mmରୁ ମ୍ୟାକ୍ସିମମ୍ ନ ମାନେ ଅଧିକ ନ ହେଇଥାଉ, ସେଇଠି ଓପନ୍ ଅଛି। ତ ଆମେ ଭଲ୍ୟୁମ୍ର ଏକ୍ସପାନ୍ସନ୍ଟା ଆମେ କ'ଣ କରିବା? ଡାଇମେଟ୍ରିକାଲି ଚେକ୍ କରିବା। ସେଥିପାଇଁ ଆମେ ଏଇଠି ୱେଟ୍ଟା ରଖିଦେଉ, ସୋ that ଭଲ୍ୟୁମ୍ର ଏକ୍ସପାନ୍ସନ୍ଟା ଲେନ୍ଥ ୱାଇଜ୍ ନ ହଉ, ଯଦି ହେବ ଡାଇମେଟ୍ରିକାଲି ଚେଞ୍ଜ ହଉ। ସେଥିପାଇଁ ୟା ଉପରେ ଆମେ ୱେଟ୍ ରଖିଦେଉଛେ। ତାକୁ ଭଲ୍ୟୁମ୍ ଏକ୍ସପାନ୍ସନ୍କୁ ଆମେ ମାନେ ଫୋର୍ସ କରୁଛେ ଯେ ଡାଇମେଟ୍ରିକାଲି ଆମର ଭଲ୍ୟୁମ୍ର ଏକ୍ସପାନ୍ସନ୍ ହେଉ ବୋଲି। ତାପରେ କ'ଣ କରିବା? ଆମର ଫାର୍ଷ୍ଟ ଅଫ୍ ମୁଁ କହିଥିଲି, ସାଉଣ୍ଡନେସ୍ ଟେଷ୍ଟ ଆମର କେତେବେଳେ ହେବ? ଯେତେବେଳେ ଆମର ସାଉଣ୍ଡନେସ୍ ଟେଷ୍ଟ କ'ଣ ରହୁଛି? Volume expansion. ତ ଭଲ୍ୟୁମ୍ ଏକ୍ସପାନ୍ସନ୍ କେତେବେଳେ? ଯେତେବେଳେ ଆଫ୍ଟର ହାର୍ଡେନିଂ ଅଫ୍ ସିମେଣ୍ଟ। ତ ଏବେ ତ ହାର୍ଡେନ୍ ହେଇନି ସିମେଣ୍ଟଟା, ତ ୟାକୁ କ'ଣ କରାଯିବ? 24 ଆୱାର ୱାଟରରେ ରଖାଯିବ। ନର୍ମାଲ ୱାଟରରେ 24 ଆୱାର ରଖାଯିବ। ତ 24 ଆୱାର ନର୍ମାଲ ୱାଟର ରଖିଲା ପରେ ସିମେଣ୍ଟଟା ହାର୍ଡ ହେଇଯାଇଥିବ। ତ ସିମେଣ୍ଟ ହାର୍ଡ ହେଇସାରିଲା ପରେ ଡିଷ୍ଟାନ୍ସ ବିଟୱିନ୍ ନିଡଲ୍ସ, ମାନେ ଏ ଦୁଇଟା ଭିତର ଡିଷ୍ଟାନ୍ସଟା ଆମର କ'ଣ ଯିବ? ସ୍କେଲରେ ମେଜର କରିଦେବ। ଆଫ୍ଟର 24 ଆୱାର ପରେ ସ୍କେଲରେ ୟାକୁ ମେଜର କରିବ। ତ ମେଜର କଲା ପରେ suppose the distance between two needles after 24 hours, 24 hours ରଖି ସାରିଲା ପରେ distance between two needle L1, ତ L1 ମନେକର ଅଛି ଆମର 16 mm ଅଛି, ହେଲା। ତାପରେ କ'ଣ କରାଯିବ? 24 ଆୱାର ନର୍ମାଲ ୱାଟର ରଖିଲା ପରେ ତାକୁ କାଢ଼ିବ। ତାପରେ ତାକୁ କ'ଣ କରିବ? ଆମର ହଟ୍ ୱାଟର ବାଥ୍ ସେଇଟା ଅଛି, ହଟ୍ ୱାଟର ବାଥ୍ ସେଇଠି ରଖାଯିବ ଆମର 3 ଆୱାର୍ସ। ହଟ୍ ୱାଟର ବାଥରେ 3 ଆୱାର୍ସ ରଖିଲା ପରେ ତାକୁ କାଢ଼ିବ। ତାପରେ ହଟ୍ ମାନେ ଆମେ ସେଟିଂ ନେଇଗଲେ, ଆମର ନର୍ମାଲ ଯେତେବେଳେ ପ୍ରପରଲି ସେଟିଂ ମାନେ ହାର୍ଡ଼ ହେଇଗଲା, ସେତେବେଳେ ଆମେ ମେଜର କରିଦେଲେ L1। ଯେତେବେଳେ ଆମେ ହଟ୍ ୱାଟର ରଖିବା, ତା ମାନେ ସେତେବେଳେ ଆମର କ'ଣ ହେବ? ଭଲ୍ୟୁମ୍ ଏକ୍ସପାନ୍ସନ୍ଟା ଷ୍ଟାର୍ଟ ହେବ। ତ ଭଲ୍ୟୁମ୍ ଏକ୍ସପାନ୍ସନ୍ ହେଲା ପରେ ୟା ଭିତରେ କେତେ ଚେଞ୍ଜ ହେଲା, ସେଇଟା ମେଜର କରିବା। ତ 3 ତାହେଲେ ସାଉଣ୍ଡନେସ୍ ଅଫ୍ ସିମେଣ୍ଟଟା କେତେ ହେବ, ମାନେ କେତେ ଚେଞ୍ଜ ହେଲା ନା, ମାନେ ଆମର ହଟ୍ ୱାଟର ରଖିଲା ପରେ ମାନେ ଭଲ୍ୟୁମ୍ ଏକ୍ସପାନସନ୍ କଲା ପରେ ହେଲା ଆମର ଲିଡ୍ ଡିଷ୍ଟାନ୍ସ ବିଟୱିନ୍ ଲିଡ୍ ଏତିକି, ଆଉ ଭଲ୍ୟୁମ୍ ଏକ୍ସପାନସନ୍ ପୂର୍ବରୁ ଥିଲା ଏତିକି, ତାହେଲେ ସାଉଣ୍ଡନେସ୍ଟା କେତେ ହେଇଯିବ ଆମର? Then soundness of cement is equal to, soundness of cement ର ଫର୍ମୁଲା ହେଉଛି ଆମର L2 minus L1, that is 24 minus 16, that is 8 mm. So ଆମର ଭ୍ୟାଲୁ ଅଛି ଆଜ୍ ପର୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ, ଆମର ଫର୍ OPC ପାଇଁ ଭ୍ୟାଲୁ ଅଛି it should not be more than 10 mm. ଯଦି ଆମର ସାଉଣ୍ଡନେସ୍ଟା 10 mm ରୁ ଅଧିକ ହେଇଯାଉଛି, ମାନେ ସେ ଡିଷ୍ଟାନ୍ସ ବିଟୱିନ୍ ଲିଡ୍ଟା ଯଦି 10 mm ରୁ ଅଧିକ ହେଇଗଲା, ତାମାନେ କ'ଣ ହେବ, ଆମର ବିଭିନ୍ନ ମାନେ ଡିଫରେଣ୍ଟ ଡ୍ୟୁରାବିଲିଟି ଉପରେ ଆଫେକ୍ଟ କରିପାରେ। So as per IS Indian standard ଆମର for OPC it should not be more than 10 mm.